ଯଦି ଆପଣଙ୍କର ହାତ ଗୋଡ଼ ଶୂନ୍ୟ ହେଇଯାଉଛି, ଯଦି ଆପଣ ହାତ ଗୋଡ଼ ପିମ୍ପୁଡ଼ି ଚାଲିଲା ପରି ଲାଗୁଛି, ଯଦି ଆପଣଙ୍କର ଜଏଣ୍ଟ ଷ୍ଟିଫ୍ ହେଇଯାଉଛି, ଶିରା ପ୍ରଶିରାରେ କଷ୍ଟ ଅନୁଭବ କରୁଛନ୍ତି, ହାତ ଗୋଡ଼ରୁ ନିଆଁ ବାହାରିଲା ପରି ଲାଗୁଛି, ତାହେଲେ ଜାଣି ରଖନ୍ତୁ ଏଇଟା ଗୋଟେ ମେଡିକାଲ କମ୍ପ୍ଲିକେସନ, ଯାହାର ନାଁ ହେଉଛି ନ୍ୟୁରୋପାଥି। ଆପଣ ପରିବାରରେ ଯଦି କେହି ସଦସ୍ୟ ଏହିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଡିଟେଲରେ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ମୁଁ ଏହିପରି ୫ଟି ଖାଦ୍ୟ ବିଷୟରେ କହିବି ଯାହାକି ଏ ସମସ୍ୟାକୁ କାଫି ମାତ୍ରାରେ କମ କରିଦେବ ବା କଣ୍ଟ୍ରୋଲରେ ରଖିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। ନ୍ୟୁରୋପାଥିର ସମସ୍ୟା ସାଧାରଣ ଭାବରେ ଡାଇବେଟିସ୍ ପେସେଣ୍ଟକୁ ଅଧିକା ହେଇଥାଏ। ସାଧାରଣ ବ୍ୟକ୍ତି ମଧ୍ୟ ନ୍ୟୁରୋପାଥିର ଶିକାର ହେଇପାରେ। କଣ କଣ ସମସ୍ୟା ତ ମୁଁ ଅଲରେଡି ଡିସ୍କସନ କରିସାରିଲିଣି ନ୍ୟୁରୋପାଥିରେ ହେଇଥାଏ। ଏହା କିଛି ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାରର ଭିଟାମିନ୍ ଡେଫିସିଏନ୍ସିର ମଧ୍ୟ ହେଇଥାଏ ବା ଖାଦ୍ୟପେୟରେ ଅବହେଳା ଯୋଗୁଁ ହେଇଥାଏ। ଲାଇଫଷ୍ଟାଇଲ ଡିଜର୍ଡର ମଧ୍ୟ ୟାର ଗୋଟେ କାରଣ ହେଇଥାଏ। ଷ୍ଟାର୍ଟିଂରୁ ଏହିପରି ସମସ୍ୟା ଗୁଡ଼ିକ ବହୁତ ମାମୁଲି ଲାଗିଥାଏ। ଯଦି ଆପଣମାନେ ନ୍ୟୁରୋପାଥିର ଏହି ସମସ୍ୟା ଗୁଡ଼ିକ ଷ୍ଟାର୍ଟିଂ ଫେଜ୍ରୁ ହିଁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଏଇଟା ଇଜିଲି କଣ୍ଟ୍ରୋଲ ହେଇଯାଏ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି ଆରମ୍ଭରୁ ହିଁ ଆପଣ ଅବହେଳା କରିବେ ଆଉ ଧୀରେ ଧୀରେ ଏଇଟା ବଢିବ, ଆପଣଙ୍କ ଶରୀର ଭିତରେ ଏଇଟା ଘର କରିଦବ। ତେଣୁ ସାବଧାନ ରୁହନ୍ତୁ। ଏହିପରି କୌଣସି ଲକ୍ଷଣ ଦେଖାଯାଉଥିଲେ ଜମାରୁ ବି ଏହାକୁ ଅବହେଳା କରନ୍ତୁ ନାହିଁ। ଇମିଡିଏଟଲି ୟା ବିଷୟରେ ପ୍ରିକସନ ନିଅନ୍ତୁ, ଇମିଡିଏଟଲି ଖାଦ୍ୟପେୟକୁ ଠିକ କରନ୍ତୁ। ଦରକାର ପଡ଼ିଲେ ଆପଣ କୌଣସି ଡକ୍ଟର୍ସର ପରାମର୍ଶ ମଧ୍ୟ ନେଇକି ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ କରିପାରିବେ। ନ୍ୟୁରୋପାଥି ଆମର ଦୈନନ୍ଦିନ ଜୀବନରେ କାମରେ ବହୁତ ସମସ୍ୟା ସୃଷ୍ଟି କରିଥାଏ। ବସିବା ଉଠିବା ସମୟରେ କଷ୍ଟ ହେଇଥାଏ, ସିଡ଼ି ଚଢିଲା ବେଳେ ମଧ୍ୟ କଷ୍ଟ ହେଇଥାଏ। ଏହିପରି ଆପଣମାନଙ୍କର ବଡିର ଆବିଲିଟିକୁ କମ କରିବା ସହିତ ଆପଣମାନଙ୍କର ପ୍ରଡକ୍ଟିଭିଟି ମଧ୍ୟ କମ କରିଥାଏ। ମେଣ୍ଟାଲି ମଧ୍ୟ ଆପଣ ନ୍ୟୁରୋପାଥି ଯୋଗୁଁ ବହୁତ ଡିଷ୍ଟର୍ବ ରହିବେ। ସେଥିପାଇଁ କି ୟାକୁ ଜମାରୁ ବି ଅବହେଳା ନ କରିକି ଜଲ୍ଦି ଆଜି ହିଁ ସଜାଗ ହେଇଯାଆନ୍ତୁ। ଆସନ୍ତୁ ଆଲୋଚନା କରିବା ଏହିପରି ୫ଟି ଖାଦ୍ୟ ଯାହାକି ସକ୍ସେସଫୁଲି ଆପଣଙ୍କ ନ୍ୟୁରୋପାଥିକୁ କଣ୍ଟ୍ରୋଲ କରିବ ବା ଏ ସମସ୍ୟାର ଉପଶମ ଦେବ। ପ୍ରଥମ ଯେଉଁ ପାୱାରଫୁଲ ଖାଦ୍ୟ ବିଷୟରେ ମୁଁ ଆଲୋଚନା କରିବି, ସେଟା ହେଲା ହଳଦୀ। ହଳଦୀରେ ଥାଏ କର୍କୁମିନ୍ ନାମକ ଉପାଦାନ, ଯାହା ହେଉଛି ଗୋଟେ ପାୱାରଫୁଲ ଆଣ୍ଟି ଅକ୍ସିଡାଣ୍ଟ। ହଳଦୀ ଭିତରେ ଥାଏ anti inflammatory properties. Anti oxidant property ଥିବା ଯୋଗୁଁ ଆମର ଶରୀରର ସ୍ନାୟୁତନ୍ତ୍ରକୁ ବାର୍ଦ୍ଧକ୍ୟରୁ ବଞ୍ଚେଇଥାଏ, ତେଣୁ ସ୍ନାୟୁତନ୍ତ୍ର ଜଲ୍ଦି ଖରାପ ହେଇନଥାଏ। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ ଯୋଗୁଁ ଶରୀର ଭିତରେ ଫୁଲାଫୁଲିର ସମସ୍ୟା ଓଭରଅଲ୍ ପୁରା କମ ହେଇଯାଇଥାଏ। ସେଥିପାଇଁ କି କୌଣସି ଦରଜ, ବିନ୍ଧାବିନ୍ଧି ଏହିପରି କ୍ଷେତ୍ରରେ ଫୁଲାଫୁଲିର ସମସ୍ୟାରେ ହଳଦୀର ପ୍ରୟୋଗ କରାଯାଇଥାଏ, ଖାଇବାରେ ମଧ୍ୟ, ଲଗେଇବାରେ ମଧ୍ୟ। ଯେତେବେଳେ ନିୟମିତ ଭାବରେ ଜଣେ ହଳଦୀ ଖାଉଛି, ତାହେଲେ ତା ଭିତରେ ଥିବା ପ୍ରଚୁର ମାତ୍ରାରେ ଯୋଉ ଆଣ୍ଟିଅକ୍ସିଡାଣ୍ଟ ଯୋଗାଣ ହେଇଥାଏ, ସେଥିଯୋଗୁଁ ସ୍ନାୟୁତନ୍ତ୍ର ମଧ୍ୟ ସୁଦୃଢ଼ ହେଇଥାଏ। ସ୍ନାୟୁତନ୍ତ୍ର ସୁଦୃଢ଼ ହେବା ଦ୍ୱାରା ନ୍ୟୁରୋପାଥିର ଯୋଉ ପ୍ରୋବ୍ଲେମ ଥାଏ, ଯୋଉ ସମସ୍ୟା ଥାଏ, ବିନ୍ଧାବିନ୍ଧି, ଫୁଲାଫୁଲି, ଦରଜ, ଷ୍ଟିଫ୍ ହେଇଯିବା, ପିମ୍ପୁଡ଼ି କାମୁଡ଼ିଲା ପରି ଲାଗିବା, ଏହିପରି ଯୋଉ କମ୍ପ୍ଲିକେସନ ଗୁଡ଼ିକ ଥାଏ, ସେଟା କଣ୍ଟ୍ରୋଲ ହେଇଯାଇଥାଏ ଆଉ ସେଥିରୁ ମଧ୍ୟ ବଡି ରିଲାକ୍ସ ହେଇଥାଏ। ମଡର୍ଣ୍ଣ ସାଇନ୍ସ ମଧ୍ୟ ପ୍ରୁଭ୍ କରିସାରିଛି, ଗୋଟେ ରିସର୍ଚ୍ଚରୁ ଅଲରେଡି ଜଣାପଡ଼ିଛି ଯେ ହଳଦୀ ଭିତରେ ଥିବା କର୍କୁମିନ୍ ଉପାଦାନ ଆମର ଶରୀରରେ ନ୍ୟୁରୋପାଥିର ଯୋଉ ପେନ୍ ଆଉ ଯୋଉ ସିମ୍ପଟମ୍ସ ଥାଏ, ତାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ଯଦି ଆପଣ ନ୍ୟୁରୋପାଥିର ଶିକାର ହେଉଛନ୍ତି, ତାହେଲେ ଆଜି ହିଁ ହଳଦୀକୁ ଖାଇବାରେ ସାମିଲ କରନ୍ତୁ। ଧ୍ୟାନ ଦିଅନ୍ତୁ, ହଳଦୀ ଭଲ କ୍ୱାଲିଟିର ହେବା ଦରକାର ବା ଅରିଜିନାଲ ହଳଦୀ ହେବା ଦରକାର। ଖଣ୍ଡ ହଳଦୀ ଆପଣମାନେ ବ୍ୟବହାର କରିପାରିବେ। ପ୍ୟାକେଟର ହଳଦୀକୁ ନ ବ୍ୟବହାର କରିବା ହିଁ ଭଲ, କାହିଁକିନା ସେଥିରେ ପ୍ରିଜର୍ଭେଟିଭ ଆଉ ଆର୍ଟିଫିସିଆଲ କଲର ମଧ୍ୟ ଆଡ୍ କରାଯାଇଥାଏ। ସେଥିପାଇଁ କି ସେଇ ସବୁ ହଳଦୀରୁ ଦୂରରେ ରୁହନ୍ତୁ। ହାତ ତିଆରି କୁଟା ହଳଦୀ ଟିକେ ବ୍ୟବହାର କରନ୍ତୁ ବା ଗୁଣ୍ଡ ହଳଦୀ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଭଲ କ୍ୱାଲିଟି ଦେଶୀ ହଳଦୀ ବ୍ୟବହାର କରନ୍ତୁ। ତାହେଲେ କିପରି ଏହାକୁ ବ୍ୟବହାର କରିବା? ହଳଦୀକୁ ଆପଣ ପାଣି ସହିତ, କ୍ଷୀର ସହିତ କିମ୍ବା ନର୍ମାଲ କ୍ୟାପସୁଲ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ହଳଦୀକୁ ଆପଣ ଉଷୁମ କ୍ଷୀର କିମ୍ବା ଉଷୁମ ପାଣିରେ ଗୋଳେଇକି ବ୍ୟବହାର କରନ୍ତୁ। ଉଷୁମ ପାଣିରେ ଯଦି ଗୋଳେଇକି ବ୍ୟବହାର କରୁଛନ୍ତି, ତାହେଲେ ଖାଲି ପେଟରେ ସକାଳେ ଆପଣ ବ୍ୟବହାର କରିପାରିବେ। ଯଦି ଉଷୁମ କ୍ଷୀରରେ ଆପଣ ଗୋଳେଇକି ବ୍ୟବହାର କରୁଛନ୍ତି, ତାହେଲେ ଶୋଇବାର ଅଧଘଣ୍ଟା ପୂର୍ବରୁ ଆପଣ ତାକୁ ପିଇପାରିବେ। ଏହାଦ୍ୱାରା ହଳଦୀ ମ୍ୟାକ୍ସିମମ୍ ବଡିରେ ଆବଜର୍ଭ ହେଇଥାଏ। କ୍ଷୀର ଆଉ ପାଣିରେ ଯଦି ଆଡ୍ କରୁଛନ୍ତି, ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ୍ କରିବାକୁ ଭୁଲିବେନି। ଗୋଲମରିଚ ଗୁଣ୍ଡ କିଛି ଆଡ୍ କରିଦେଲେ ହଳଦୀଟି ବହୁତ ଭଲ ଭାବରେ ବଡିରେ ଆବଜର୍ଭ ହେଇଯାଇଥାଏ। କୌଣସି ଯଦି ଆପଣଙ୍କର ଗ୍ୟାସର ସମସ୍ୟା ଥାଏ, ସେଟା ମଧ୍ୟ କଣ୍ଟ୍ରୋଲ ହେଇଯାଇଥାଏ।
ଆପଣ ଚାହିଁଲେ ଏଥିରେ କିଛି ଦେଶୀ ଗାଈ ଘିଅ ମଧ୍ୟ ଆଡ୍ କରିପାରନ୍ତି, କିନ୍ତୁ ସେଟା ଅପସନାଲ। ଇଏ ତ କହିଲି ହଳଦୀର କଥା। ଦ୍ୱିତୀୟ ପାୱାରଫୁଲ ଉପାଦାନଟି ହେଉଛି ଅଦା। ଅଦାରେ ମଧ୍ୟ ଥାଏ ବହୁତ ବେଶୀ anti inflammatory properties। Anti inflammatory properties ଯୋଗୁଁ ଶରୀରରେ ଥିବା ଦରଜ, ଫୁଲାଫୁଲିର ସମସ୍ୟା ଅଦା ଦୂର କରିଥାଏ। ସେଥିପାଇଁ ନ୍ୟୁରୋପାଥିକ ପେନ୍ ବା ନର୍ଭ ପେନ୍ ଗୁଡ଼ିକ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଯେତେବେଳେ ଆପଣ ଅଦା ବ୍ୟବହାର କରୁଛନ୍ତି, ସେଟା ନର୍ଭ ପେନ୍ ପାଇଁକି ଗୋଟେ ନ୍ୟାଚୁରାଲ ପେନ୍ କିଲର ଭାବରେ କାମ କରିଥାଏ। ତାହେଲେ ୟାକୁ କିପରି ଆପଣ ବ୍ୟବହାର କରିବେ? ଅଦାକୁ ଆଇଦର ଛେଚିକି କିମ୍ବା ତାକୁ ଶୁଖେଇକି ଶୁଣ୍ଠି କରିକି ବ୍ୟବହାର କରିପାରିବେ, କିମ୍ବା ଅଦାକୁ କଦ୍ଦୁକସରେ କୋରିକି ତାକୁ ବ୍ୟବହାର କରିପାରିବେ। ଆପଣ ଯେକୌଣସି ଫର୍ମରେ ବ୍ୟବହାର କରନ୍ତୁ, ଅଦା ବହୁତ ୟୁଜଫୁଲ ଶରୀର ପାଇଁକି। ଗୋଟେ ଗ୍ଲାସ ପାଣିକୁ ଗୋଟେ ପାତ୍ରରେ ନେଇକି ଫୁଟିବାକୁ ଛାଡ଼ିଦେବେ। ପାଣିଟି ଫୁଟିବା ପରେ ଚୁଲାର ଆଞ୍ଚ କମ କରିକି ସେଥିରେ ଗୋଟେ ଚାମଚର ଅଦା ଆଡ୍ କରନ୍ତୁ, ଛେଚା ଯାଇଥିବା ବା କୋରା ଯାଇଥିବା, ବା ଗୋଟେ ଚାମଚର ଶୁଣ୍ଠି ଗୁଣ୍ଡ ଆପଣ ଆଡ୍ କରିକି ତାକୁ କିଛି ସମୟ ଏହିପରି ସିଝିବାକୁ ଛାଡ଼ି ଦିଅନ୍ତୁ। କମ ଆଞ୍ଚରେ କିଛି ସମୟ ସେ ଫୁଟିବା ପରେ ଆପଣ ତାକୁ ଗୋଟେ ଜାଗାରେ ଛାଣିଦେବେ। ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିବେ। ଟେଷ୍ଟ ପାଇଁକି କିଛି ଗୋଲମରିଚ ବା କଳା ଲୁଣ ଆପଣ ସେଥିରେ ଆଡ୍ କରିପାରନ୍ତି। ଆପଣ ସେଥିରେ ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ୍ କରିପାରନ୍ତି ଆଉ ଟେଷ୍ଟ ପାଇଁକି ଆପଣ ଚାହିଁଲେ ମହୁ ମଧ୍ୟ ଆଡ୍ କରିପାରନ୍ତି। ଏଇଟା ତ ମୁଁ କହିଲି କିପରି ବନେଇବେ, ଦିନରେ କେତେ ଥର ବା କିପରି ପିଇବେ। ଆପଣମାନେ ଦିନରେ ଦୁଇଥର ମ୍ୟାକ୍ସିମମ୍ ପିଇବେ। ଖାଇବାର ଅଧଘଣ୍ଟା ପରେ ପିଇପାରନ୍ତି କିମ୍ବା ଖାଇବାର ଅଧଘଣ୍ଟା ପୂର୍ବରୁ ଏଇ ପାଣିଟିକୁ ଉଷୁମ ଥିବା ଅବସ୍ଥାରେ ଅଳ୍ପ ଅଳ୍ପ କରିକି ପିଇପାରନ୍ତି। ଏହାଦ୍ୱାରା ନ୍ୟୁରୋପାଥିକ ପେନ୍ ବା ନର୍ଭ ପେନ୍ ଗୁଡ଼ିକ କମ୍ ହେଇଥାଏ, ବଡିରେ ଫୁଲାଫୁଲିର ସମସ୍ୟା ମଧ୍ୟ ଧୀରେ ଧୀରେ କମି ଯାଇଥାଏ। ଡେଲି ଆପଣମାନେ 10ରୁ 15 ଦିନ ଏହିପରି ଟ୍ରାଏ କରନ୍ତୁ, ଦେଖିବେ ବଡି ବହୁତ ରିଲାକ୍ସ ଫିଲ୍ କରିବ। ନେକ୍ସଟ ଉପାଦାନଟି ହେଉଛି ଫ୍ଲାକ୍ସ ସିଡ୍ ବା ମିରକାଲର ମଞ୍ଜି। ଫ୍ଲାକ୍ସ ସିଡ୍ରେ ଥାଏ ଓମେଗା 3 ଫ୍ୟାଟି ଏସିଡ୍, ଯୋଉଟାକି ସ୍ନାୟୁତନ୍ତ୍ରକୁ ହିଲ୍ କରିବା ପାଇଁ ବହୁତ ବେଶୀ ଲାଭପ୍ରଦ ହେଇଥାଏ। ଓମେଗା 3 ଫ୍ୟାଟି ଏସିଡ୍ ନର୍ଭ ସେଲକୁ ରିପେୟାର କରିଥାଏ, ସ୍ନାୟୁତନ୍ତ୍ରକୁ ମଧ୍ୟ ଶକ୍ତି ଯୋଗାଇଥାଏ। ସେଥିପାଇଁ ଏଇଟା ବହୁତ ହେଲ୍ପ କରିଥାଏ ନ୍ୟୁରୋପାଥିକାଲ କମ୍ପ୍ଲିକେସନରେ। ଖାଲି ସେତିକି ନୁହେଁ, ରକ୍ତ ପ୍ରବାହକୁ ମଧ୍ୟ ଏଇଟା ଭଲ କରିଥାଏ। ଓମେଗା 3 ଫ୍ୟାଟି ଏସିଡ୍ରେ ଥାଏ ଆଲଫା ଲିନୋଲିକ ଏସିଡ୍, ଯାହାକି ସ୍ନାୟୁତନ୍ତ୍ର ପାଇଁକି ବା ନର୍ଭସ ସିଷ୍ଟମ ପାଇଁକି ବହୁତ ଭଲ। ବଡି ଡ୍ୟାମେଜ ହିଲ୍ ହେବା ସହିତ ସ୍ନାୟୁତନ୍ତ୍ରରେ ଥିବା ଇନଫ୍ଲାମେସନ ବା ବଡିର ଇନଫ୍ଲାମେସନ ବା ଫୁଲାଫୁଲିର ସମସ୍ୟାକୁ ମଧ୍ୟ ମିରକାଲର ମଞ୍ଜି ବା ଫ୍ଲାକ୍ସିଡ୍ କଣ୍ଟ୍ରୋଲ କରିଥାଏ। ତାହେଲେ ଏଇଟା ତ ହେଉଛି ଗୋଟେ ବହୁତ ପାୱାରଫୁଲ ଖାଦ୍ୟ। ୟାକୁ ଖାଇବା କିପରି? ମିରକାଲର ମଞ୍ଜିକୁ କୌଣସି ତାୱାରେ କିମ୍ବା କୌଣସି କଡ଼େଇରେ ହାଲକା ଭାଜି ଦେବେ। ଅଳ୍ପ ଆଞ୍ଚରେ ଆପଣ ୟାକୁ ଡ୍ରାଏ ରୋଷ୍ଟ କରିଦେବେ। ତାପରେ ୟାକୁ କୁଟିକି ବା ୟାକୁ ଗ୍ରାଇଣ୍ଡ କରିକି ଗୁଣ୍ଡ କରିଦେବେ। ଗୋଟେ ଷ୍ଟେରିଲାଇଜଡ, ଭଲ ଭାବରେ ଶୁଖିଲା ଥିବା କାଚ ଜାଗା ଭିତରେ ୟାକୁ ଆପଣ ଷ୍ଟୋର କରିପାରିବେ। ଅଧିକା ଦିନ ଷ୍ଟୋର କରିବାକୁ ଚାହୁଁଥିଲେ ଧ୍ୟାନ ଦେବେ ୟା ଭିତରେ କୌଣସି ପାଣିର ଉପାଦାନ ନ ରହେ, ନହେଲେ ଗୁଣ୍ଡଟି ଖରାପ ହେଇଯାଇପାରେ। ଆପଣ ୟାକୁ ଗୋଟେ ଥଣ୍ଡା ଜାଗାରେ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରିକି ରଖିପାରିବେ। ବ୍ୟବହାର କରିବେ କିପରି? ୟାକୁ କ୍ଷୀର ସହିତ କିମ୍ବା ପାଣି ସହିତ କିମ୍ବା ଆପଣ କୌଣସି ପ୍ରକାର ଖାଦ୍ୟ, ରୁଟିରେ ହଉ କିମ୍ବା ଦହିରେ ହଉ, ଗୋଳେଇକି ଆପଣ ୟାକୁ ଖାଇପାରିବେ। ଚାହିଁଲେ ରାତିରେ ୟାକୁ ବତୁରେଇକି ସକାଳେ ଆପଣ ମଧ୍ୟ ଖାଲି ପାଣିରେ ଗୋଳେଇକି ୟାକୁ ପିଇପାରିବେ। ଇଏ ତ ଗଲା ଫ୍ଲାକ୍ସିଡ୍ର କଥା। ଏପରି ଖାଦ୍ୟରେ ଫ୍ଲାକ୍ସିଡ୍କୁ ସାମିଲ କରନ୍ତୁ। ନେକ୍ସଟ ଉପାଦାନଟି ଭିଟାମିନ୍ ବି ଜାତୀୟ ଖାଦ୍ୟ। ଆପଣମାନେ ସମସ୍ତେ ମନେ ରଖନ୍ତୁ, ସ୍ନାୟୁତନ୍ତ୍ର ବା ନର୍ଭସ ସିଷ୍ଟମକୁ ଯଦି କିଏ ପାୱାରଫୁଲ କରିପାରେ, ସେଟା ହେଉଛି ଭିଟାମିନ୍ ବି। ଭିଟାମିନ୍ ବି କମ୍ପ୍ଲେକ୍ସରେ ବିଶେଷ କରିକି B1, B6 ଆଉ B12 ବହୁତ ଇମ୍ପୋର୍ଟାଣ୍ଟ ଆମର ସ୍ନାୟୁତନ୍ତ୍ରକୁ ଶକ୍ତି ଯୋଗାଇବାରେ ବା ତାକୁ ରିପେୟାର କରିବାରେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। B1 ବା ଥାୟାମିନ୍, ଯୋଉଟାକି ସ୍ନାୟୁତନ୍ତ୍ରକୁ ଶକ୍ତି ଯୋଗାଇଥାଏ। B6 ସ୍ନାୟୁତନ୍ତ୍ର ଭିତରେ ଥିବା ଫୁଲାଫୁଲି ସମସ୍ୟାକୁ ଦୂର କରିଥାଏ। B12 ସ୍ନାୟୁତନ୍ତ୍ରକୁ ଡ୍ୟାମେଜରୁ ରୋକିଥାଏ ବା ଯଦି ଡ୍ୟାମେଜ ହେଇଯାଇଥାଏ, ତାକୁ ହିଲ୍ କରିବାରେ ସାହାଯ୍ୟ କରିଥାଏ। ତାହେଲେ କ୍ଷୀର, ପନିର, ହୋଲ ଗ୍ରେନ୍, ମଖାନା, ବିଭିନ୍ନ ପ୍ରକାର ନଟ୍ସ, ସିଡ୍ସ ଏଗୁଡ଼ିକ ଭିତରେ ଥାଏ ଭରପୁର ମାତ୍ରାରେ ଭିଟାମିନ୍ ବି। ଏହିସବୁ ଖାଦ୍ୟକୁ ଆପଣ ଡାଏଟରେ ସାମିଲ କରନ୍ତୁ, ଆପଣଙ୍କର ଏଇ ନ୍ୟୁରୋପାଥିକାଲ କଣ୍ଡିସନରେ ବହୁତ ହେଲ୍ପ ମିଳିବ। ବ୍ରେକଫାଷ୍ଟରେ ଚାହିଁଲେ ଆପଣ ଦହିରେ ବା କ୍ଷୀରରେ ଏଇସବୁ ନଟ୍ସ ଗୁଡ଼ିକ, କାଜୁ, କିସମିସ, ବାଦାମ ଏଗୁଡ଼ିକ ଗ୍ରାଇଣ୍ଡ କରିକି ପିଇ ପାରନ୍ତି। ବିଭିନ୍ନ ପ୍ରକାର ଅନ୍ୟ ଶସ୍ୟ ଗୁଡ଼ିକ ଆପଣ ଚାହିଁଲେ କ୍ଷୀରରେ ବା ଦହିରେ ଗୋଳେଇକି ଖାଇପାରନ୍ତି। ଆଉ ସେଥିରେ ଗୋଟେ ମୁଠାର ଆପଣ କାଜୁ, କିସମିସ, ବାଦାମ ଏଗୁଡ଼ିକ ଯେଉଁ ଡ୍ରାଏ ଫ୍ରୁଟ୍ସ ବା ଡ୍ରାଏ ନଟ୍ସ ଏଗୁଡ଼ିକ ସାମିଲ କରିବାକୁ ଭୁଲିବେନି। ଏହାଦ୍ୱାରା ଆପଣ ଗୋଟେ ବାଲାନ୍ସ ଡାଏଟ୍ ମିଳିଯିବ ବ୍ରେକଫାଷ୍ଟରେ। ଲଞ୍ଚରେ ମଧ୍ୟ ଆପଣ ସାଲାଡ କରିକି ଖାଆନ୍ତୁ, ସେଥିରେ ମଧ୍ୟ ଡ୍ରାଏ ନଟ୍ସ ଆପଣ ଆପ୍ଲାଏ କରିପାରିବେ। ଧ୍ୟାନ ଦିଅନ୍ତୁ, ସବୁଗୁଡ଼ିକ ଆପଣ ପ୍ରପର କ୍ୱାଣ୍ଟିଟିରେ ଖାଇବା ଦରକାର। ଡିନରରେ ମଧ୍ୟ ଆପଣ ଚାହିଁଲେ ପନିର, ଗୋଟେ ଗ୍ଲାସ ମିଲ୍କ ଏଗୁଡ଼ିକ ଖାଦ୍ୟରେ ସାମିଲ କରିପାରିବେ। ମ୍ୟାଗ୍ନେସିୟମ ରିଚ୍ ଫୁଡ ମଧ୍ୟ ଖାଆନ୍ତୁ। ମ୍ୟାଗ୍ନେସିୟମ ହେଉଛି ଗୋଟେ ପାୱାରଫୁଲ ଭିଟାମିନ୍, ଯୋଉଟାକି ଆମର ନର୍ଭସ ସିଷ୍ଟମ ପାଇଁ ବହୁତ ବେଶୀ ଦରକାର। ସ୍ନାୟୁତନ୍ତ୍ରକୁ ଯଦି ଆପଣ ରିପେୟାର କରିବାକୁ ଚାହୁଁଛନ୍ତି, ଶକ୍ତିଶାଳୀ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଗ୍ନେସିୟମ ଜାତୀୟ ଖାଦ୍ୟକୁ ମଧ୍ୟ ସାମିଲ କରନ୍ତୁ। ମ୍ୟାଗ୍ନେସିୟମ ଜାତୀୟ ଖାଦ୍ୟ ହେଲା ଶାଗ ଜାତୀୟ ଖାଦ୍ୟ, ବିଶେଷ କରି ପାଳଙ୍ଗ ଶାଗ ଆଉ ଆମ ବାଡ଼ି ବଗିଚାରେ ମିଳୁଥିବା କୋଶଳା ଶାଗ, ବିଭିନ୍ନ ପ୍ରକାର ଶାଗକୁ ଆପଣ ଖାଦ୍ୟରେ ଆଜି ହିଁ ସାମିଲ କରନ୍ତୁ। କଖାରୁର ମଞ୍ଜି, ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ, ବାଦାମ ଏଗୁଡ଼ିକ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ। ବ୍ରାଉନ ରାଇସ୍ ଆପଣ ଖାଇପାରିବେ। ତା ଛଡ଼ା ଆପଣ କେନୁଆ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ। କେନୁଆ ବଲ୍ ସହିତ ସବୁ ପ୍ରକାର ପରିବାକୁ ମିଶେଇକି ଗୋଟେ ସୁପ୍ କରିକି ଆପଣ ତାକୁ ଆଡ୍ କରିକି ଖାଇପାରିବେ। ପାଳଙ୍ଗର ସାଲାଡ କରିକି ସେଥିରେ ଡ୍ରାଏ ଫ୍ରୁଟ୍ସ ବା ଡ୍ରାଏ ନଟ୍ସ ଦେଇକି ଗୋଳେଇକି ଆପଣ ସେଟାକୁ ଅଲିଭ ଅଏଲ ଦେଇକି ମଧ୍ୟ ଖାଇପାରିବେ। ଇଏ ତ କହିଲି ଗୋଟେ ସିମ୍ପଲ, ଗୋଟେ ଜେନେରାଲ ଆଇଡିଆ। ଆପଣ ମାନେ ଖାଦ୍ୟରେ ଏହିପରି ଭାବରେ ସବୁଗୁଡ଼ିକ ଇନକ୍ଲୁଡ କରିପାରିବେ। ଏହିପରି ଯଦି ଆପଣ ଖାଦ୍ୟକୁ ନିୟମିତ ଭାବରେ ଧ୍ୟାନ ଦେଇ ଖାଉଛନ୍ତି ବା ନିଜ ଲାଇଫଷ୍ଟାଇଲକୁ ସଠିକ କରୁଛନ୍ତି, ନିହାତି ଭାବରେ ଆପଣଙ୍କ ନ୍ୟୁରୋପାଥିକାଲ ପେନ୍ ଅଛି ସେଟା ଧୀରେ ଧୀରେ ଦୂରେଇ ଯିବ। ଆପଣମାନେ ଏଇ ଭିଡିଓରୁ ଆଶା କରୁଛି କିଛି ନୂଆ ଶିଖିଥିବେ, କିଛି ସାହାଯ୍ୟ ପାଇଥିବେ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ହୁଏତ ଆଉ କାହାର କାମରେ ମଧ୍ୟ ଲାଗିପାରିବ। ଏଇ ଭିଡିଓଟି ପସନ୍ଦ ଆସିଥାଏ, ଗୋଟେ ଛୋଟ ଲାଇକ୍ର ସହିତ ମତେ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ଭିଡିଓ ମୁଁ ଆପଣମାନଙ୍କ ପାଇଁ କି ରେଗୁଲାର ବେସିସରେ ନେଇକରି ଆସିବି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।